ରାଜ୍ୟ ମହିଳା କମିଶନର ଅଧ୍ୟକ୍ଷା ଆସି ଏକ କ୍ୟାମ୍ପ କୋର୍ଟରେ ଯୋଗଦାନ କରିଥିଲେ। ଆଜି ସମ୍ବଲପୁର ଡିଆରଡିଏ ସମ୍ମିଳନୀ କକ୍ଷରେ ରାଜ୍ୟ ମହିଳା କମିଶନର ଅଧ୍ୟକ୍ଷା ଏକ କ୍ୟାମ୍ପ କୋର୍ଟରେ ଯୋଗଦେଇ ବିଭିନ୍ନ ମାମଲାଗୁଡ଼ିକର ଶୁଣାଣି କରିଥିଲେ। ଏହି କ୍ୟାମ୍ପ କୋର୍ଟରେ ରାଜ୍ୟ ମହିଳା କମିଶନର ଅଧ୍ୟକ୍ଷା ମିନତୀ ବେହେରା ରାଜ୍ୟ ମହିଳା କମିଶନ ନିକଟକୁ ଆସିଥିବା ସମ୍ବଲପୁର ଜିଲ୍ଲାର ୬୮ ଗୋଟି ମାମଲାର ବିଚାର କରିଥିଲେ। ଏହି ଅବସରରେ ମହିଳା କମିଶନର ଅଧ୍ୟକ୍ଷା କହିଛନ୍ତି ଯେ ରାଜ୍ୟ ମହିଳା କମିଶନ ପକ୍ଷରୁ ମହିଳାମାନଙ୍କୁ ନ୍ୟାୟ ଦେବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି। ଏଥିସହ ବିଭିନ୍ନ ମାମଲାରେ ଦୋଷୀ ଯେତେ ପ୍ରଭାବଶାଳୀ ବ୍ୟକ୍ତି ହେଲେ ବି ନିଆଯିବ ଆକ୍ସନ୍। ତାଙ୍କର ସମ୍ବଲପୁର ଗସ୍ତ ଅବସରରେ ରାଜ୍ୟ ମହିଳା କମିଶନର ଅଧ୍ୟକ୍ଷା କହିଥିଲେ ଯେ ମମିତା ମେହେର ହତ୍ୟା ପ୍ରସଙ୍ଗରେ ଦୋଷୀଙ୍କୁ ନିଶ୍ଚିତ ଭାବରେ ଦଣ୍ଡ ଦିଆଯିବ। ତେବେ ଦୋଷୀ ଯେତେ ପ୍ରଭାବଶାଳୀ ବ୍ୟକ୍ତି ହେଲେ ମଧ୍ୟ ଆଇନ ସମସ୍ତଙ୍କ ପାଇଁ ସମାନ ଏବଂ ଦୋଷୀକୁ ସଠିକ୍ ଭାବରେ ଦଣ୍ଡ ଦିଆଯିବ ବୋଲି ମହିଳା କମିଶନର ଅଧ୍ୟକ୍ଷା କହିଛନ୍ତି।
ରହିନାହିଁ, ସବୁଦିନ ଝଗଡ଼ା, ସବୁଦିନ ଝଗଡ଼ା। କ'ଣ ପାଇଁ ସେ ତାଙ୍କୁ
ଓଡ଼ିଶା ରାଜ୍ୟ ମହିଳା ଆୟୋଗ ଏବଂ ସମ୍ବଲପୁର ଜିଲ୍ଲା ପ୍ରଶାସନର ସହଯୋଗରେ ଆମେ ଆଜି ଏଠି ଶିବିର ଅଦାଲତ କରୁଛୁ। ଏଠି 68 କେସ୍ ପୋଷ୍ଟ ହେଇଛି। ଦୁଇ ପକ୍ଷକୁ ଆମେ ଏଠି ଆଜି ଡାକିଛୁ। ଉଭୟ ପକ୍ଷ ମଧ୍ୟରେ କାଉନସିଲିଂ କରି ସେମାନଙ୍କ କେସ୍କୁ ସମାଧାନ କରିବା ପାଇଁ କମିଶନ ତରଫରୁ ଆମର ପ୍ରୟାସ ଜାରି ରହିଛି। ଏହି କ୍ୟାମ୍ପ କୋର୍ଟରେ ମୋର 2 ଜଣ ମେମ୍ବର, ଆଡ଼ିସନାଲ୍ SP ବା ଅନ୍ୟାନ୍ୟ ଷ୍ଟାଫ୍ ମାନେ ମଧ୍ୟ ଅଛନ୍ତି, ସେମାନେ ସହଯୋଗ କରୁଛନ୍ତି। ମହିଳାମାନେ ସମାଜରେ ବା ପରିବାରରେ କିଭଳି ଭାବରେ ସୁସ୍ଥ ସୁନ୍ଦର ବାତାବରଣ ମଧ୍ୟରେ ଜୀବନ ଅତିବାହିତ କରିପାରିବେ, ସେଥିପାଇଁ ମହିଳା କମିଶନ ସବୁବେଳେ ତାର କାର୍ଯ୍ୟଧାରା ଜାରି ରଖିଥାଏ। ବିଶେଷ କରି ମହିଳାମାନେ ସେମାନଙ୍କ ଅଧିକାର କିଭଳି ଭାବରେ ପାଇବେ, ସମାଜରେ ଗୋଟେ ସମ୍ମାନ ସହିତ ଜୀବନ ଅତିବାହିତ କରିପାରିବେ, ସେଥିପାଇଁ ମହିଳା କମିଶନ ତାଙ୍କର କାର୍ଯ୍ୟଧାରା ଜାରି ରଖିଥାନ୍ତି। କିନ୍ତୁ ଆଜି ଏହି କ୍ୟାମ୍ପ କୋର୍ଟରେ ଆମେ ପ୍ରାୟତଃ ଚେଷ୍ଟା କରିଛୁ, ଅନେକ କେସ୍ ମଧ୍ୟ ଦୁଇ ପକ୍ଷକୁ ମଧ୍ୟ ଆଲୋଚନା କରି ସମାଧାନ ହେଇସାରିଲାଣି, ଆହୁରି କେସ୍ ମଧ୍ୟ ଚାଲିଛି। ତା ଆଶା ରଖିଛୁ ନିଶ୍ଚିତ ଭାବରେ ଅନେକ କେସ୍ ସମାଧାନ ହେବ।
ମ୍ୟାଡ଼ାମ, କେତେ କେସ୍ ମହିଳା କମିଶନ ଏବେ ବି ପଡ଼ି ରହିଛି, ତାର ପେଣ୍ଡିଂ ଅଛି ମ୍ୟାଡ଼ାମ?
ଦେଖନ୍ତୁ, ଆମର ଏବେ ସୁଦ୍ଧା ପ୍ରାୟ 6ରୁ 7 ହଜାର କେସ୍ ଏବେ ପ୍ରୋସେସରେ ଚାଲିଛି, ପେଣ୍ଡିଂ ନୁହେଁ, ସେଇଟା ପ୍ରୋସେସରେ ଚାଲିଛି।
ମ୍ୟାଡ଼ାମ, ମମିତା ମେହେର ଅପଡେଟ୍ କ'ଣ ରହିଛି?
ମମିତା ମେହେରର କେସ୍ରେ ଆମେ ଏସ୍ପିଙ୍କୁ ରିପୋର୍ଟ ମାଗିଥିଲୁ, ଫିଲ୍ଡ ଭିଜିଟ୍ କରିଛୁ, ଇନକ୍ୱାରି କରିଛୁ, ପ୍ରପରଲି ଇନକ୍ୱାରି କରିଛନ୍ତି ପୋଲିସ ବିଭାଗ ଏବଂ ସେଠି ମଧ୍ୟ ଯିଏ ଦୋଷୀ ନିଶ୍ଚିତ ଭାବରେ ଦଣ୍ଡ ପାଇବା ପାଇଁ ସବୁ ପ୍ରକାର ଆଇନଗତ ବ୍ୟବସ୍ଥା କରାଯିବ।
କମିଶନର ନିଜେ, ଆପଣ ନିଜେ ଇନକ୍ୱାରି କଲେ, କ'ଣ ଜଣା ପଡ଼ିଲା ମ୍ୟାଡ଼ାମ?
ଏସ୍ପି ଅଲରେଡ଼ି କହିସାରିଛନ୍ତି, ସେ ତାଙ୍କ କେସ୍ଟିକୁ ଫାଷ୍ଟ ଟ୍ରାକ୍ କୋର୍ଟରେ ପକାଇବେ ଏବଂ ଯାହା ମାନ୍ୟବର ଅଦାଲତ ବିଚାର କରିବେ।
ମ୍ୟାଡ଼ାମ, ଆପଣ ଯେତେବେଳେ ତଦନ୍ତ କଲେ କ'ଣ ଜଣା ପଡ଼ିଲା? ବାସ୍ତବ ସ୍ଥିତି କ'ଣ ଥିଲା? କୋଉଥିପାଇଁ ହତ୍ୟା କରାଗଲା, କ'ଣ ଜଣା ପଡ଼ିଲା?
ଆଜ୍ଞା ଦେଖନ୍ତୁ, ହତ୍ୟା କରାଗଲା କି କ'ଣ ହେଲା, ପୋଲିସ ବିଭାଗ ତଦନ୍ତ କରିଛନ୍ତି, ସେ ରିପୋର୍ଟ ମାନ୍ୟବର ଅଦାଲତକୁ ଦେବେ।
କେତେ ଦିନ ଲାଗିପାରେ, ବିଳମ୍ବ ହେଇପାରେ ତଦନ୍ତ କି?
ଖୁବ୍ ଶୀଘ୍ର ନା, ତଦନ୍ତ ବିଳମ୍ବ ହେବନି, ବରଂ ତଦନ୍ତ ପ୍ରାୟତଃ ଶେଷ ଅବସ୍ଥାରେ ପହଞ୍ଚିଛି। ଯେତେବେଳେ ପୋଲିସ ବିଭାଗ ତାଙ୍କର ଇନକ୍ୱାରି ରିପୋର୍ଟ କୋର୍ଟରେ, ମାନ୍ୟବର କୋର୍ଟରେ ସବମିଟ୍ କରିବେ, ସେ ଅନୁସାରେ ଆପଣମାନେ ଜାଣିପାରିବେ।
ପରିବାର ନ୍ୟାୟ ପାଇପାରିବେ?
ନିଶ୍ଚିତ ଭାବରେ ନ୍ୟାୟ ପାଇବ। ମୁଁ ଏତିକି କହିବାକୁ ଚାହେଁ, ଯିଏ ଦୋଷୀ ସେ ନିଶ୍ଚିତ ଭାବରେ ଦଣ୍ଡ ପାଇବ। ଆପଣମାନେ ସମୟକୁ ଅପେକ୍ଷା କରନ୍ତୁ।
କୋଉଠି ନା କୋଉଠି ରାଜନୈତିକ ଚାପ ପଡୁଛି?
ଆଜ୍ଞା ଦେଖନ୍ତୁ, କୌଣସି କ୍ଷେତ୍ରରେ ରାଜନୈତିକ ଚାପ କଥା ଉଠୁନି। ଯିଏ ଦୋଷୀ, ମୁଁ ପ୍ରଥମରୁ କହିଛି, ଯିଏ ଯେତେ ପ୍ରଭାବଶାଳୀ ବ୍ୟକ୍ତି ହେଉନା କାହିଁକି, ଆଇନ ପାଖରେ ସମସ୍ତେ ସମାନ। ପୋଲିସ ବିଭାଗ ତାର ତଦନ୍ତ କରୁଛନ୍ତି ଏବଂ ନିଶ୍ଚିତ ଭାବରେ ଆପଣମାନେ ଜାଣିପାରିବେ କିଭଳି ଭାବରେ ଦୋଷୀ ଦଣ୍ଡ ପାଇବ।
ମ୍ୟାଡ଼ାମ, ମନ୍ତ୍ରୀ ହେଲେ ଦଣ୍ଡ ପାଇବେ?
ମୁଁ ଆଜ୍ଞା କହିଲି, ଯିଏ ଦୋଷୀ ନିଶ୍ଚିତ ଭାବରେ ଦଣ୍ଡ ପାଇବ।